ଥରେ ଜଣେ ମ୍ୟାଡ଼ାମ୍ ନିଜ କାରରେ ଯାଉଥିବା ସମୟରେ ହଠାତ୍ କାରଟି ରାସ୍ତା ମଝିରେ ଖରାପ ହୋଇଗଲା। ସେତେବେଳକୁ ସଞ୍ଜ ନଇଁ ଆସୁଥାଏ ଏବଂ ଟିପ୍ ଟିପ୍ ବର୍ଷା ମଧ୍ୟ ପଡ଼ୁଥାଏ। ମହିଳା ଜଣକ କାରରୁ ଓହ୍ଲାଇ ବ୍ୟସ୍ତ ହୋଇପଡ଼ୁଥାନ୍ତି। ଏତିକିବେଳେ ତାଙ୍କର ବ୍ୟସ୍ତତାକୁ ଲକ୍ଷ୍ୟ କରି ବିପରୀତ ପଟରୁ ଏକ ଯୁବକ ଚିତ୍ତ ସାହୁ ତାଙ୍କ ପାଖରେ ପହଞ୍ଚି କହିଲେ, ମ୍ୟାଡ଼ାମ୍, ମୁଁ ଚେକ୍ କରି ଦେଖିଦେଉଛି କ'ଣ ହୋଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଏହା କହି କାରର ବନେଟ୍ ଖୋଲି କିଛି ସମୟ କାର୍ ଚେକ୍ କରିବା ପରେ କାରଟିକୁ ଠିକ୍ କରିଦେଲେ। ଏହାପରେ ମହିଳା ଜଣକ ଖୁସି ହୋଇ ଚିତ୍ତକୁ କହିଲେ, ଆପଣ ମୋ ବିପଦ ବେଳେ ସାହାଯ୍ୟ କରିଛନ୍ତି, ଏଥିପାଇଁ କେତେ ଟଙ୍କା ଦେବି? ଚିତ୍ତ ଟଙ୍କା ନେବାକୁ ବାରଣ କରି କହିଲେ, ଏହା ମୋ କାମ ନଥିଲା, ତେଣୁ ମୁଁ ଟଙ୍କା ନେବି ନାହିଁ। କିନ୍ତୁ ଥରେ ମୋତେ ଏହିଭଳି ଜଣେ ସାହାଯ୍ୟ କରିଥିଲେ ଏବଂ କହିଥିଲେ ତୁମେ ମଧ୍ୟ କାହାକୁ ଅସୁବିଧାରେ ସାହାଯ୍ୟ କରିବ ଏବଂ ଏହି ଖୁସିର ଚେନ୍କୁ ଆଗକୁ ବଢ଼ାଇବ। ମହିଳା ଜଣକ ଚିତ୍ତକୁ ଧନ୍ୟବାଦ ଜଣାଇ ପ୍ରତିଜ୍ଞା କରି କହିଲେ ଯେ ମୁଁ ମଧ୍ୟ ନିଶ୍ଚୟ ଅନ୍ୟ କାହାକୁ ବିପଦରେ ସାହାଯ୍ୟ କରିବି ଓ ଏ ଖୁସିର ଚେନ୍କୁ ଆଗକୁ ବଢ଼ାଇବି। ତାପରେ ସେ କାରରେ ସହରରେ ପହଞ୍ଚି ଏକ କଫି ସପ୍ରେ ସ୍ନାକ୍ସ ଓ କଫି ଅର୍ଡ଼ର ଓ ସର୍ଭ କରୁଥିବା ଏକ 7-8 ମାସର ଗର୍ଭବତୀ ମହିଳାଙ୍କୁ ଦେଖିବାକୁ ପାଇଲେ, ଯିଏକି ଏ ସମୟରେ ମଧ୍ୟ ମୁହଁରେ ହସ ଫୁଟାଇ କାର୍ଯ୍ୟ କରୁଥାନ୍ତି। ସେ ଉକ୍ତ ମ୍ୟାଡ଼ାମକୁ ମଧ୍ୟ ସ୍ନାକ୍ସ ଓ କଫି ସର୍ଭ କଲେ। ମ୍ୟାଡ଼ାମ ଜଣକ କଫି ପିଇସାରି ବିଲ୍ ଥାଳିରେ ପେମେଣ୍ଟ ଥୋଇ ଦେଇ ଚାଲିଗଲେ। ଯେତେବେଳେ ସେ ଗର୍ଭବତୀ ମହିଳା ବିଲ୍ ପାଇଁ ଟେବୁଲରେ ପହଞ୍ଚି ଦେଖନ୍ତି ତ ସେଥିରେ ବିଲ୍ ସହ ଏକ ଲଫାପାରେ 10,000 ଟଙ୍କା ସହ ଏକ ଚିଠି ଥିଲା ଓ ଲେଖାଥିଲା, "Help the helpless to make the world beautiful." ଏବଂ ଉକ୍ତ ମହିଳାଙ୍କ ପାଇଁ ଲେଖାଥିଲା, ତୁମେ ଗର୍ଭବତୀ ଥାଇ ମଧ୍ୟ ଟଙ୍କାର ଆବଶ୍ୟକତା ଦୃଷ୍ଟିରୁ ଏଠାରେ କାର୍ଯ୍ୟ କରୁଛ, ତେଣୁ ଏଇ 10,000 ଟଙ୍କା ତୁମ ପାଖରେ ରଖ। ଏବଂ ମୋତେ ଜଣେ ବିପଦରେ ସାହାଯ୍ୟ କରିଥିଲେ ଓ ଅନ୍ୟକୁ ବିପଦରେ ସାହାଯ୍ୟ କରିବାକୁ କହି ଏହି ଖୁସିର ଚେନ୍କୁ ଆଗକୁ ବଢ଼ାଇବାକୁ କହିଥିଲେ। ଚିଠିଟି ପଢ଼ି ଓ ଟଙ୍କା ପାଇ ଉକ୍ତ ମହିଳା ଜଣକ ଆଖିରେ ଲୁହ ଜକେଇ ଆସିଲା। ତାପରେ ଡ୍ୟୁଟି ଶେଷ କରି ସେ ପରେ ଘରେ ପହଞ୍ଚି ନିଜ ସ୍ୱାମୀଙ୍କୁ ସବୁଦିନ ଭଳି ଚିନ୍ତିତ ଥିବାର ଦେଖିଲେ। ମହିଳା ଜଣକ ତାଙ୍କୁ ପଛପଟରୁ କୁଣ୍ଢାଇ ପକାଇ ତାଙ୍କ କାନରେ ଚୁପ୍ କରି କହିଲେ, ତୁମେ ମୋ ଡେଲିଭରି ପାଇଁ ଚିନ୍ତା କରିବା ଦରକାର ନାହିଁ, ସବୁ ଠିକ୍ ହେଇଯିବ। I love you, my husband, Chitta Sahu. ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କ ସମୟ, ଟଙ୍କା ବା ବଞ୍ଚିବାର ଆଶା ପ୍ରଦାନ କରି କାହା ଜୀବନରେ ଖୁସି ଭରି ଦେଇଥିବେ, ସେହି ଖୁସି ଆପଣଙ୍କ ଜୀବନରେ ନିଶ୍ଚୟ ଫେରିବ। ତେଣୁ ଏହି ପ୍ରକୃତ ଖୁସିର ମୁହୂର୍ତ୍ତର ଚେନ୍କୁ ସାରା ଭାରତରେ ସମସ୍ତଙ୍କ ଜୀବନରେ ଭରିବାର ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ଜୀବନରେ ଟଙ୍କା ବା କିଛି କରିବାର ଆଶାକୁ ମଧ୍ୟରୁ କାହାକୁ ବାଛିବା ଉଚିତ, ତେବେ ମୋର ପରବର୍ତ୍ତୀ ଷ୍ଟୋରିକୁ ଅପେକ୍ଷା କରନ୍ତୁ। ନମସ୍କାର।